ସରିଗଲା, ଏବେ ବନ୍ଦ ଅଛି, ହବ କି ନ ହବ କିଛି ଗ୍ୟାରେଣ୍ଟି ନାହିଁ।
ତାପରେ ଆସନ୍ତୁ ମଦର ଆର୍ଟିଷ୍ଟଙ୍କ ପାଖକୁ, ଦେଖିବା ସିଏ କ'ଣ କହୁଛନ୍ତି। ହ୍ୟାଲୋ, ହାଇ, ନମସ୍କାର। ଏମ୍ ରଞ୍ଜନ ଟିଭି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଦୟାକରିକି ବହୁତ ବାଟରୁ ଆଇଥିଲୁ ପ୍ରୋଗ୍ରାମ ପାଇଁ, ଯେହେତୁ ଲେଡ଼ିସ୍ ଆଣିଥିଲୁ, କିନ୍ତୁ ଆଜି ବହୁତ ଅସୁବିଧା ଦୁର୍ଗା ପୂଜାରେ ଏମିତି ଘଟିଲା ଯେ କେଉଁ ବର୍ଷ ଘଟି ନଥିଲା। 7-8 ରାତି ଯାତ୍ରା କରୁ, କିନ୍ତୁ ଏ ବର୍ଷ ବହୁତ ଖରାପରେ ଘଟିଲା। ଯେ କି ଆମର ବସିଛନ୍ତି ଲେଡି ଆର୍ଟିଷ୍ଟ, ସେ କିଛି କହିବେ। ବହୁତ ଦୁଃଖରେ କାନ୍ଦି ପକାଉଛନ୍ତି, ଯାତ୍ରା କରିବେ କି ନ କରିବେ ସେଇ ବିଷୟରେ କିଛି କହିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଘଟିଲା, ଯାତ୍ରା ହବ ନା?
କ'ଣ କରିବା, ଦୁଃଖ ତ ଆମ ଭାଗ୍ୟର ଲେଖା।
ତଥାପି କ'ଣ
କହିବି କାହାକୁ, ଶୁଣିବ କିଏ?
ବର୍ଷାର ଯେମିତି ତାଣ୍ଡବ କରିଛି ଏଠି, ଯାତ୍ରା କ'ଣ, ଏ ତାଣ୍ଡବ ଦେଖିକି କାହାରି ଆଉ ଉଠୁନି, ସବୁ ଶୋଇଗଲାଣି।
କ'ଣ ଉଠୁନାହିଁ?
ଆଜି ଉଠୁନାହିଁ, ଗୁଡ଼ ଉଠୁନାହିଁ।
ସବୁ ଶୋଇ ପଡ଼ିଲେଣି ଘରେ ଯାଇକି ତାଟି କବାଟ ଦେଇକି।
କ'ଣ ଉଠୁନାହିଁ?
ଲୋକ ଆଉ କେହି ଉଠୁନାହାନ୍ତି।
ଲୋକ ଉଠୁନାହାନ୍ତି।
ତାଟି କବାଟ ସବୁ ଶୋଇଗଲାଣି।
କିନ୍ତୁ ଆମର ଅସୁବିଧା ହେଲା ନା, ଆଉ କେତେ ଅସୁବିଧାରେ ଆମେ ପଡ଼ିଲେ କହିଲ। ଆମ ପାଇଁ ବହୁତ ଦର୍ଶକ ଆସିଥିଲେ, ବହୁତ ଦର୍ଶକମାନେ ବି ଫେରି ଯାଉଛନ୍ତି, ଉଦା ହେଉଛନ୍ତି। ଆଜି ନବମୀ ନବରାତ୍ରିର।
ଛୁଆ ରାତି ପାଇଲେ କ'ଣ କରିବି ସେ ଭାବୁଛି ଯେ ଏଠି ପଇସା ପତ୍ର ଦେଇଥିଲେ କାହାକୁ ଖାଇତେ କାହାକୁ ଜାମା ପ୍ୟାଣ୍ଟ ଦେଇଥାନ୍ତି।
ଦେଖିଛୁ ବୋଧେ? ଦେଖିଛୁ।
କ'ଣ ଆଉ କରିବୁ, ଏଇ ଅସୁବିଧାରେ ପଡ଼ିଛୁ। କ'ଣ ହବ, ମାଆଙ୍କର ଦୟା। କାଲି ବି ଏ ଯାତ୍ରା ଅଛି, କାଲି ହବ କି ନ ହବ ସେଟା ବି ଗ୍ୟାରେଣ୍ଟି ନାହିଁ। ଏ ବର୍ଷା କେଉଁଠି ଥିଲା, ଛାଡ଼ି ଯାଇଥିଲା, କେଉଁଠୁ ଆସିଲା, ବର୍ଷିଲା। ପ୍ରଥମ ସିନ୍ ଯାଇଛି, ସରିଗଲା, ଏବେ ବନ୍ଦ ଅଛି, ହବ କି ନ ହବ କିଛି ଗ୍ୟାରେଣ୍ଟି ନାହିଁ।
ତାପରେ ଆସନ୍ତୁ ମଦର ଆର୍ଟିଷ୍ଟଙ୍କ ପାଖକୁ, ଦେଖିବା ସିଏ କ'ଣ କହୁଛନ୍ତି।
ଦୀର୍ଘ 4-5 ଦିନ ରିହର୍ସାଲ ଦେଲା ପରେ ଆମେ ଭାବିଥିଲୁ ନାଟକଟା ସୁରୁଖୁରୁରେ ହେବ। ପ୍ରଥମ ନାଇଟ୍ ଅଧେ ଘୋଡ଼ା ଅଧେ ମଣିଷ। ନାଟକ ପ୍ରଥମ ସିନ୍ ହେଇଛି, ବର୍ଷାଟା ଆରମ୍ଭ ହେଇଗଲା। କ'ଣ କରିବୁ? କାଲି ଗୋଟାଏ ନାଟକ ଅଛି, ଦେଖିବା ଭଗବାନଙ୍କ ଉପରେ ଭରସା। ହେଇଲୋ ବାବା, ଆରମ୍ଭ ହେଇଗଲା।
ଢାଳିଲା, ସେପଟରେ ଢାଳିଲା, ପାଲ ଫାଟିଗଲାଣି। ପେଣ୍ଡାଲର ଅବସ୍ଥା ପୁରା ବାହାର ବାହାର ଯାଇଛି। ଆମ ଦଧି ପେଣ୍ଡାଲ ଠାରୁ ଆହୁରି ବି ହୀନ ହେଇଛି ଏଠି। ଦଧିର ପେଣ୍ଡାଲ ତ ବହୁତ ଭଲ হয়, ନିଜେ ମୁଁ ଦେଖେଇ ସବୁ କିଛି। ଆଉ ଏଠି ଦେଖନ୍ତୁ, ପୁରା ହୀନ ହେଇଛି, କିଛି ଅସୁବିଧା ନାହିଁ। ଛୋଟ ପେଣ୍ଡାଲ ହେଇଛି, ତାପରେ ବି ଖରାପ ହେଇଛି, ପାଲ ଫାଟି ଯାଇଛି, ପାଣି ବୋହିଲାଣି। ଏଇ ଏଠି ଦେଖନ୍ତୁ, ପୁରା ଛୋଟ ଜାଗାରେ ହେଇଥିଲା, କିନ୍ତୁ ଲୋକ ବସିବାକୁ ଜାଗା ନଥିଲା ବୋଲିକି ଛୋଟ ଜାଗାରେ ହେଇଥିଲା। ତାପରେ ଦେଖନ୍ତୁ, ଦେଖେ।
ଆମେ କେବେ ଆଶା କରିନଥିଲୁ ଏ ମେଘ ଏମିତି କରିବ ବୋଲି। ଆମେ ବହୁତ କିଛି ଭାବିଥିଲୁ ମେଘ କରିବ ବୋଲି। ଏମିତି ମେଘ କଲା, ଆମର ସବୁ ଫଟେଇ ଫାଟେଇ ଦେଲାଣି। କ'ଣ ଫଟେଇଛି ସେଟା ଆମେ କହିପାରିବୁନି।
ମୋ ପୁଅଟା ଶୋଇଛି।
କ'ଣ କରିବୁ ଭାଇ, ଛୁଆଟା ଯାତ୍ରା କରିବା ପାଇଁ।
ତୋ ସିନ୍ ହେଇଥିବେ କେମିତି ହେଇଥାନ୍ତା? ଭଲ ଲାଗିଥାନ୍ତା କି ଖରାପ ଲାଗିଥାନ୍ତା?
ମୁଁ ବହୁତ ଆଶା କରିଥିଲି ସିନ୍ଟା ଭଲ କରିବି ବୋଲି। ଅଧେ ମଣିଷ ଅଧେ ଘୋଡ଼ା, ଯୋଉ ଆଶା ଆଶାରେ ରହିଗଲା। ବହୁତ ମନ ଦୁଃଖ ହେଉଛି। ବର୍ଷା ତ ଏମିତି କରେଇଦେଲାନି, ଆଉ କ'ଣ କରିବ?
ପେମେଣ୍ଟ ମିଳିବ ନା ମିଳିବନି?
ସେ ପେମେଣ୍ଟ କଥା ତ ପଛର। ପେମେଣ୍ଟ କିନ୍ତୁ ଯାହା ଯୋଉଥିପାଇଁ ଆସିଥିଲେ ସେଇଟା ତ କରିପାରିଲେନି ନା। ଏ ତାଙ୍କ ହାତର କଥା।
ସେଇଆ ସେଦିନ ଗଲା ଦିନ ସେଇଆ ହେଇନଥିଲା ନା, ସିଆଡ଼େ ହେଇଥିଲା, ଆମେ ଗଲା ବେଳକୁ ବର୍ଷା ନାହିଁ। ଆଉ ଇଆଡ଼େ ବର୍ଷା ହେଲା, ଆମ ସିଆଡ଼େ ବର୍ଷା ନାହିଁ, ଆମେ ଗଲେ ଯୋଉ।